ହ୍ୟାଲୋ ଡିଅର୍ ଅଡ଼ିଏନ୍ସ, ବର୍ତ୍ତମାନ ଆମେ ଅଛୁ ଗୋଟିଏ ଜଙ୍ଗଲ ଭିତରେ। ଆଉ ସେ ଜଙ୍ଗଲର ନାଁ କ'ଣ ଭାଇ? କର୍ଚେଲ ଡଙ୍ଗର। ଆଉ କର୍ଚେଲ ଡଙ୍ଗରରେ ଆମେ ଚାରି ଜଣ ଭୋଜି କରି ଆସିଛୁ। ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ରୋଷେଇବାସ ସବୁ ଚାଲିଛି, ତତ୍ସହିତ କେମିତି ରୋଷେଇ ହେଉଛି ସବୁ ଦେଖିବାକୁ। ଆମ ଖାନା ରେଡ଼ି ହେଇଯାଇଛି ଆଉ ଏବେ ଆମେ ଯିବା ସେପଟେ ଆଉ ଖାଇବା, ବଢ଼ିଆ ଜାଗାରେ ଯାଇ ଖାଇବା। ଏଇ ଜାଗାରେ ଖାଇବା, ଚାଲ ଦେଖିବା। ହାଣ୍ଡି ଉଣ୍ଡି ଯାଉଛି ବୋଲି କହୁଛନ୍ତି। ତ ଆମେ ନ୍ୟୁ ଷ୍ଟାଇଲ୍, ନ୍ୟୁ ଜେନେରେସନ୍ର, ନ୍ୟୁ ଜେନେରେସନ୍ ନାହିଁ, ଓଲ୍ଡ ଜେନେରେସନ୍ର ଯାହା କୁକିଂ ହୁଏ ସେଇଭଳି ଆମେ ମାଠିଆରେ ରୋଷେଇ କରି ଏକ୍ସଟ୍ରା ଏକ୍ସଟ୍ରା ଡିଫରେଣ୍ଟ ଷ୍ଟାଇଲ୍ରେ ଆମେ ରୋଷେଇ କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଯାହା ଖାଇଲା ପରେ ଟେଷ୍ଟ କେମିତି ଲାଗିବ ଆପଣମାନଙ୍କୁ କହିବା। ଆଉ ଡିଅର ମାମୁଁ, ଏ ଷ୍ଟାଇଲ୍ କେବେଠାରୁ ଶିଖିଲେ?
ଜାଣିନ କେନ ଜାଣବା କଥା ନା
ଦେଖୁଛନ୍ତି, କ'ଣ କ'ଣ ଆଣିବା କଥା ବୋଲି କହୁଛନ୍ତି, ହେଲେ ଆଉ ବି ଜାଣିନୁ ଭାଇ। ଯିଏ କରୁଛନ୍ତି, ଯିଏ ମାଷ୍ଟର ମାଇଣ୍ଡ, ସିଏ ଜାଣିବେ। କିଛି ରିପ୍ଲାଏ ଦେଉନାହାନ୍ତି, ବୋଧେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଟାଇମ୍ 1ଟା ହେଇଗଲା, ଭୋକ ଲାଗୁଥିବ। ଆଉ ଆପଣମାନଙ୍କୁ ଦେଖେଇବା ଜଙ୍ଗଲ ବି, ଦେଖନ୍ତୁ କେମିତି ଅଛି। ବହୁତ ଅତି ସୁନ୍ଦର ପ୍ଲେସ୍, ବ୍ୟୁଟିଫୁଲ୍, ଯାହା ଆପଣମାନେ କେବେ ଭାବି ପାରିନଥିବେ। ଏଇ ଜାଗାରେ ଝରଣା ମଧ୍ୟ ଅଛି, ଝରଣାର ଦୃଶ୍ୟ ମଧ୍ୟ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ ଦେଖିବେ? ପାହାଡ଼ ଦେଖିବେ, ବହୁତ ବଡ଼ ପାହାଡ଼। ଏଇ ପାଖରେ ଆମେ ଯେଉଁ ଜାଗାରେ ଅଛୁ, ଛୋଟ ଭଳିଆ ଭ୍ୟୁଜ୍ ଆସିବ, ଅତି ସୁନ୍ଦର ଭ୍ୟୁ। ତତ୍ସହିତ ଖରା ମଧ୍ୟ ବହୁତ, ଦେଖୁଛନ୍ତି ତ ସନଲାଇଟ୍। ତାପରେ ଆପଣମାନଙ୍କୁ ଚାଷ ମଧ୍ୟ ଦେଖେଇବା, ଧାନ ଚାଷ ମଧ୍ୟ ହେଇଛି। ଆଉ ସାଇଡ଼ରେ ନଦୀ ମଧ୍ୟ ଅଛି, ନଦୀ ତ ନାହିଁ, ଝରଣା ଅଛି। ଝରଣା ଆପଣମାନଙ୍କୁ ଦେଖେଇବା। चलो, वीडियो अच्छा लगा तो ଲାଇକ୍, ସେୟାର, ସବସ୍କ୍ରାଇବ୍। ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ ହେଇଗଲା ଆଉ ସମସ୍ତେ ବସିଛନ୍ତି, ଭିତରେ ଭିତରେ ବସିଛନ୍ତି, ଦେଖନ୍ତୁ। ସୋ that finally ଆମେ ଖାନା ଖାଇବା। ଖାନା ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ହଁ, କ'ଣ ସାର୍? ଦେଖନ୍ତୁ ଆମର ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼ ଦେଖିପାରୁଥିବେ। कैसा लग रहा है? ଆଉ ଦେଶୀ ଖାଇବା,
ଦେଶୀ ଯୁଗାଡ଼। ଚିକେନ।
ଚିକେନଟା।
ପୁରା ତେଲ ବେଶୀ ହେଇଯାଇଛେ।
ଦେଖନ୍ତୁ, ଦେଶୀ ଯୁଗାଡ଼, ଦେଶୀ ଷ୍ଟାଇଲ, ଲେମ୍ବୁ, ମରିଚ, ଭାତ ଆଉ ଦେଶୀ ଚଟୁ ମଧ୍ୟ ବନା ହେଇଛି, ଚାମଚ, वो भी प्लास्टिक में। So don't mind please. ଆମେ ରୋଷେଇ ତ କରୁଛେ ମାଠିଆରେ, ପ୍ଲାଷ୍ଟିକରେ ଖାଇଲେ କିଛି ହେବନି। ଅଡ଼ିଏନ୍ସ, ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ତତ୍ସହିତ ଚିକେନ ଭାତ। ऐसी खाते हैं। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା ଆଉ ଆମେ ଖାନା ଖାଉଛେ। ଦେଖନ୍ତୁ, ଭାଇମାନେ ସବୁ ବସିଛନ୍ତି, ମୁଁ ବସିଛି ଆଉ ଡିଅର ମାମୁଁ, ଆପଣ ବସନ୍ତୁ। ଏପଟେ ଟିକେ ଦେଖନ୍ତୁ, ହାଇ କରିଦିଅନ୍ତୁ।
ହାଇ, ଚାଲିଛି ଖାଇବା।
ଖାଇବା କେମିତି ଲାଗୁଛି ଭାଇମାନେ କୁହନ୍ତୁ, ଟେଷ୍ଟ କରି। ମାଟିରେ ରୋଷେଇ କରିକି ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ଖାନା ପିନା ସରିଗଲା ଆଉ ଯାଉଛୁ ଘରକୁ। ଚାଲ ଯିବା। ଆମର ଗ୍ୟାଙ୍ଗଷ୍ଟାର।
ପାଣି ଭର୍ତ୍ତି ଥିଲା, ପାଣି ଥିଲା, ପାଣି ସରିଗଲା ନ୍ୟୁଜ୍ ଥିଲା ପରେ। ଆଉ ଏବେ ଭାଇ ମାଂସ ଧରିଛନ୍ତି ଟିକେ ଭଳିଆ।
This is ମାଂସ। ଆଉ କେମିତି ଲାଗିଲା ଆଜିର ଖାଇବା ପିଇବା?
ବହୁତ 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 ଭଲ ଥିଲା। ମାଂସ ବି ଦେଶୀ ଦେଶୀ ରନ୍ଧା ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା, ପୁରା ଏକ ନମ୍ବର।
ସରି, ଦେଖନ୍ତୁ, ଆମେ ଟିକେ ଖରାପ ରାସ୍ତାରେ ଚାଲୁଛୁ ତ, ସୋ don't mind please. ଆଉ ଆମ ଭଳି ଆପଣମାନେ ବି ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଭୋଜି କରନ୍ତୁ ଆଉ ଭିଡ଼ିଓ ମଧ୍ୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବା ଆଉ ଆମର ଭିଡ଼ିଓ ମଧ୍ୟ କରିଦିଅନ୍ତୁ, ସେୟାର କରନ୍ତୁ। ଏମିତି ଦୋସ୍ତିଟା ସବୁବେଳେ। ଗୋଟେ ଗ୍ୟାଙ୍ଗ ମଧ୍ୟ ଆସିଥିଲେ, ସେମାନେ ଭୋଜି କରିକି ଗଲେଣି ବୋଧେ। ଫାଇନାଲି ପହଞ୍ଚିଗଲେ। ମୋର ଗାଡ଼ି ଅଛି, ମାମୁଁଙ୍କ ଗାଡ଼ି ଅଛି, ସମସ୍ତଙ୍କ ଗାଡ଼ି ଅଛି। ଆଉ ଏବେ ଯିବା।
ଚାରି ଜଣଙ୍କର ଚାରି ଗାଡ଼ି, ସବ୍ ଦାବାଙ୍ଗି ବାଲେ। ଆଉ ମାମୁଁ ସବୁ ବୋଟଲ ସବୁ ପ୍ୟାକ୍ କରୁଛନ୍ତି।
ଆରେ ମୋର ଆର ଗୋଟେ ବୋତଲ ନେଇ ଆନି।
କ'ଣ କରିବେ ଏତେ ସାରା ବୋତଲ? ସୋ that ଯାହା ଆପଣମାନେ ଦେଖିପାରୁଥିବେ ତାହା ହିଁ ହେଉଛି। ତ ବହୁତ ବଢ଼ିଆ। ଆଉ ଚଷମାଟେ ଖୋଲିଦିଏ। ଭୋଜି ତ ଖାଇଲୁ, ପେଟ ପୁରା। ବର୍ତ୍ତମାନ ଆମେ ଚାଲିଲୁ ଭୋଜି ଖାଇ ସାରିଲା ପରେ ଘରକୁ। କେମିତି ଡେଞ୍ଜର ପ୍ଲେସ୍ ଅଛି ଦେଖେଇବା। ଟାଟା।
ରାସ୍ତା ଅଛି ପୁରା କଷ୍ଟ।
ମାମୁଁ, କେମିତି ରାସ୍ତା, ବ୍ରିଜ୍ ଅଛି, ଆଉ ଏଇ ବ୍ରିଜ୍ ଦେଇକି ଆମେ ଗାଡ଼ି ଆଗକୁ। ଆଉ ଏମିତି ବ୍ୟୁଟିଫୁଲ୍ ପ୍ଲେସ୍କୁ ବୁଲି ଆସିବା ପାଇଁ କମେଣ୍ଟ ମଧ୍ୟ କରନ୍ତୁ, ଆମେ ଲୋକେସନ୍ ଦେଇଦେବା। ତ ଟାଟା, ବାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।